ହ୍ୟାଲୋ ଏଭ୍ରିୱାନ୍, ଦେଖ ତୁମର ଆଜି ମୁଁ ଯେଉଁ ପଢ଼ଉଥିଲି ପୂର୍ବ କ୍ଲାସ୍ରେ ଆଲକୋହଲ, ସେ ଆଲକୋହଲର କେତୁଟା ଆମର କେମିକାଲ ପ୍ରପର୍ଟି ପଢ଼େଇଥିଲି। ସେ କେମିକାଲ ପ୍ରପର୍ଟିରେ ଆଉ କିଛି କେମିକାଲ ପ୍ରପର୍ଟି ଅଛି, ଆଉ ତା'ର ଡିଷ୍ଟିଂସନ୍ ରିଏକ୍ସନ୍ ହେଲେ ଆମର ଆଲକୋହଲ ୟୁନିଟ୍ଟା ସରିବ। ତାହେଲେ ଦେଖ, ଫାଷ୍ଟ ଲକ୍ଷ୍ୟ କର, ସେ କେମିକାଲ ପ୍ରପର୍ଟିର ଆମର ମେନ୍ ଗୋଟେ ରିଏକ୍ସନ୍ ଯେଉଁଟାକି ଆଇଡୋଫର୍ମ ରିଏକ୍ସନ୍। ଆଇଡୋଫର୍ମ ରିଏକ୍ସନ୍ ଗୋଟେ କେମିକାଲ ପ୍ରପର୍ଟି ଯେଉଁଟାକି ଆଲକୋହଲ। ତାହେଲେ କ'ଣ ନା ଆଇଡୋଫର୍ମ ମାନେ ମନେ ରଖିଥିବ, ଆମର ଆଇଡୋଫର୍ମ ପ୍ରିପାରେସନ୍ କରିବା, ଯେଉଁଟାରେ କେମିକାଲ ଫର୍ମୁଲା ହେଉଛି CHI3। ଏଇଟା ଆମେ ପ୍ରିପାରେସନ୍ କରିବା। ତାମାନେ ଆଲକୋହଲକୁ ନେବା, ଆଲକୋହଲକୁ ନେଇକି ଆମେ ରିଏକ୍ସନ୍ କରିବା କାହା ସହିତ ନା NaOH ଆଉ ଆୟୋଡ଼ିନ୍ ମଲିକୁଲ ସହିତ ରିଏକ୍ସନ୍ କଲେ ଦେଖ ଏଇଟା ବାହାରିବ। କେମିତି ନା ଦେଖ, ତା ରିଏକ୍ସନ୍ଟା ଫାଷ୍ଟ ଜେନେରାଲ ରିଏକ୍ସନ୍। ତା ଜେନେରାଲ ରିଏକ୍ସନ୍ଟା ହେଉଛି, ଧର ଆମେ ଗୋଟେ ଆଲକୋହଲ ନେଲେ CH3CH2OH, ethyl alcohol ହେଲା। ଆକୁ ଯଦି ଆମର କ'ଣ କରାହେବ ନା I2 ସହିତ ରିଏକ୍ସନ୍ କରା, ଆୟୋଡ଼ିନ୍ ମଲିକୁଲ ସହିତ, ଏଟା ତିନିଟା I2 ସହିତ in presence of NaOH, then ଇଏ ପ୍ରଡ଼କ୍ଟ ଦେବ ଆମର ଆଇଡୋଫର୍ମ CHI3 plus ଆମର ଦେବ HC double O Na, ଯେଉଁଟାକି ନାଁ ହେଉଛି ସୋଡ଼ିୟମ୍ ଫର୍ମେଟ୍। ସୋଡ଼ିୟମ୍ ଫର୍ମେଟ୍ ଆଇଡୋଫର୍ମ। ତାହେଲେ ଆଲକୋହଲରୁ ଆମେ କେମିତି ଆମର ସୋଡ଼ିୟମ୍ ଫର୍ମେଟ୍ ଆଉ ଆଇଡୋଫର୍ମ ବାହାରିଲା, ସେଟାର ତାର ମେକାନିଜମଟା ଲକ୍ଷ୍ୟ କର। ମେକାନିଜମ ନ ଜାଣିଲେ ତୁମେ ଜାଣିପାରିବନି କେମିତି ଆମର ଆଲକୋହଲ ଆଇଡୋଫର୍ମ ବାହାରିଲା। ତାର ମେକାନିଜମ କ'ଣ ନା ମେକାନିଜମଟା ଫାଷ୍ଟ କହୁଛି ନା ଆମର ଯେଉଁ ଆଲକୋହଲଟା ନେଇଛେ CH3CH2OH ଅଛି, CH3CH2 ଅଛି। ଆକୁ ଫାଷ୍ଟ କ'ଣ କରାହେଉଛି? ଅକ୍ସିଡେସନ୍ କରାହେଉଛି। ଅକ୍ସିଡେସନ୍ କ'ଣ ନା ଜାଣିଥିବ, ଆଲକୋହଲକୁ ଅକ୍ସିଡେସନ୍ କଲେ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଛି, ଆଲକୋହଲକୁ ଅକ୍ସିଡେସନ୍ କଲେ ବାହାରିବ ଆଲଡିହାଇଡ୍ CH3C double bond H। କେମିତି ନା ଆର H H O ହେଲା, ୱାଟର ମଲିକୁଲ ଏଇ ପଳାଉଛନ୍ତି, H2 ପଳାଉଛନ୍ତି। ପଳା ପରେ ଏଇ ଯେ ଅକ୍ସିଜେନଟା ରହିଛି, ଏ ଅକ୍ସିଜେନ୍ କତିରେ ଗୋଟେ ବଣ୍ଡ, ସିଙ୍ଗଲ ବଣ୍ଡ ଅଛି, ଆଉ ଏଇ ବଣ୍ଡଟା ଏଠି ସିଫ୍ଟ ହେଲା ପରେ ଇଏ ହେଉଛି ଡବଲ ବଣ୍ଡ। ଏଇଟା ହେବ CH3 bond C double bond bond H। ଏଇଟା ବାହାରୁଛି କ'ଣ? ଏସିଟାଲଡିହାଇଡ୍। ଥିଲା ଇଥାଇଲ୍ ଆଲକୋହଲ, ପ୍ରଡ଼କ୍ଟ ବାହାରିଲା ଏସିଟାଲଡିହାଇଡ୍। ତାହେଲେ ଯେ ଆଲଡିହାଇଡ୍ ବାହାରିଲା, ଏ ଆଲଡିହାଇଡ୍କୁ ରିଏକ୍ସନ୍ କରାହେବ ଆୟୋଡ଼ିନ୍ ମଲିକୁଲ ସହିତ, ହେଲେ ଯାଇକି ଆମର ଆଇଡୋଫର୍ମ ବାହାରିବ। ତା କେମିତି ନା ନେଲେ ଧର ଆଲଡିହାଇଡ୍ ଆମର CH3 C double bond H acetaldehyde ହେଲା। ଆକୁ ଫାଷ୍ଟ କ'ଣ କରାହବ ନା ତିନିଟା ଆୟୋଡ଼ିନ୍ ମଲିକୁଲ ସହିତ ରିଏକ୍ସନ୍ କରାହବ, I bond I, I2 molecule ସହିତ ରିଏକ୍ସନ୍ କରାହବ। କଲେ କ'ଣ ହେବ ନା ଫାଷ୍ଟ ଲକ୍ଷ୍ୟ କର, ଏଠି ତିନିଟା I minus, ତିନିଟା I minus, ଆଉ ଏଇଠି CH3 ଅଛି, ତିନିଟା H plus କାଟିଦେବା। ତିନିଟା H plus, ତିନିଟା I minus କ'ଣ ହେବେ ନା 3HI କି ବାହାରିଯିବେ, ହାଇଡ୍ରୋଜେନ୍ ଆୟୋଡାଇଡ୍ ପଳାଇଲେ। ପଡ଼ିଲା ପରେ ଏଠି ଯେ ରହିଲା ତିନିଟା I plus ଅଛି, ସେ ତିନିଟା I plus ଅଛି, କାର୍ବନ କତ ତିନିଟା ବଣ୍ଡ ଅଛି, ମାନେ ତିନିଟା ମାଇନସ୍ ଅଛି। ତାହେଲେ କାର୍ବନ ତିନିଟା ମାଇନସ୍ ଆଉ ଆୟୋଡ଼ିନ୍ ତିନିଟା ପ୍ଲସ୍ ମିଶେଇଲେ କ'ଣ ହେଇଯିବ? ପ୍ରଡ଼କ୍ଟ ଆସିଲେ ଲକ୍ଷ୍ୟ କର, CI3, carbon ତିନିଟା ଆୟୋଡ଼ିନ୍ ଲାଗିଲା, CI3 bond C double bond bond H, CI3 bond C double bond bond H। ତେଣୁ ଏଇଟା ବାହାରିଲା ଇଣ୍ଟରମିଡ଼ିଏଟ୍ ପ୍ରଡ଼କ୍ଟ। ତାହେଲେ ଏଟାକୁ କ'ଣ କରାହେବ ନା ସେକେଣ୍ଡ ଷ୍ଟେପ୍, ଏଇଟା ହେଉଛି ଷ୍ଟେପ୍ 1, ଆଇଡୋଫର୍ମ ରିଏକ୍ସନ୍ର ଷ୍ଟେପ୍ 1ର ଏତିକି ପ୍ରଡ଼କ୍ଟ ରିଏକ୍ସନ୍। ତା ଷ୍ଟେପ୍ 2 କ'ଣ ନା ଷ୍ଟେପ୍ 2 ସେ କହୁଛି କ'ଣ ନା ଲକ୍ଷ୍ୟ କର, ଷ୍ଟେପ୍ 2ରେ କ'ଣ କରାହେବ ନା ଆମର NaOH ପ୍ରେଜେନ୍ସରେ ଏଟାକୁ ଭାଙ୍ଗିଦେବ। କ'ଣ ଏଇ ଯେଉଁ ଅଛି CI3 bond C double bond H ଅଛି ହେଲା, ଟ୍ରାଇ ଆଇଡୋ ଏସିଟାଲଡିହାଇଡ୍, ଟ୍ରାଇ ଆଇଡୋ ଏସିଟାଲଡିହାଇଡ୍। ତାକୁ NaOH presence ଯେତେବେଳେ ରିଏକ୍ସନ୍ କରାହେବ, କଲେ କ'ଣ ହେବ ନା ଦେଖ, NaOH ଭାଙ୍ଗିଦେଲେ କ'ଣ Na plus OH minus, ଯାହାଫଳରେ କି ଏଇ OH ମାଇନସ୍ଟା ଆସି ଯଦି ଆମର ଏଇ କାର୍ବନକୁ ଆଟାକ୍ କରେ, ତାହେଲେ ଆଟାକ୍ କରେ ମାନେ କ'ଣ ଆମକୁ କହିଛି ମାଇନସ୍ଟା ଯେଉଁଠି ଆଟାକ୍ କରେ ଡାଇରେକ୍ଟ ବଣ୍ଡ ଫର୍ମେସନ୍ କରିବ। ତାହେଲେ ଡାଇରେକ୍ଟ ଯଦି କାର୍ବନ କତରେ ଗୋଟେ ବଣ୍ଡ ଫର୍ମେସନ୍ କରୁଛି, ଲକ୍ଷ୍ୟ କର, କାର୍ବନର ଟୋଟାଲ୍ ପାଞ୍ଚଟା ବଣ୍ଡ ହେଉଛି, ପେଣ୍ଟାଭାଲେନ୍ସ, କିନ୍ତୁ କାର୍ବନଟା ଟେଟ୍ରାଭାଲେନ୍ସ, ତାହେଲେ ଚାରିଟା ବଣ୍ଡ ରଖିବ। ତାହେଲେ ଚାରିଟା ବଣ୍ଡ ରଖିବା ପାଇଁ ସେ କ'ଣ କରୁଛି? ଟୋଟାଲ୍ CI3କୁ ବଣ୍ଡ ସହିତ କାଟିଦେଉଛି। ତାମାନେ CI3କୁ ମାଇନସ୍ କରି କାଟିଦେଲା। କାଟିଦେଲେ ପ୍ରଡ଼କ୍ଟଟା କ'ଣ ବାହାରିବ ନା ଦେଖ, ଏଠି ପ୍ରଡ଼କ୍ଟ ବାହାରିବ ଦୁଇଟା, ଇଟ୍ ଇଜ୍ କ'ଣ ନା ଗୋଟେ ବାହାରିବ CI3 minus plus ଆଉ ଗୋଟେ ବାହାରିବ କ'ଣ H C double bond H C double bond ଆସି ଲାଗିଲା କି OH।
Formic acid ହେଲା। ଇଏ ହେଉଛି ଷ୍ଟେପ୍ 2। ଲାଷ୍ଟ ଷ୍ଟେପ୍ ହେଉଛି ଷ୍ଟେପ୍ 3। ଷ୍ଟେପ୍ 3 କ'ଣ ନା, ଷ୍ଟେପ୍ 3ରେ କ'ଣ ହେବ ନା ପ୍ରୋଟନ୍ ଏକ୍ସଚେଞ୍ଜ ହେବ। ପ୍ରୋଟନ୍ ଏକ୍ସଚେଞ୍ଜ କ'ଣ ନା, ଆମର ଧର ଅଛି HC double bond OH ଅଛି, ପ୍ଲସ୍ CI3- ଅଛି, CI3-। Second ଷ୍ଟେପ୍ରେ ଦୁଇଟା ପ୍ରଡ଼କ୍ଟ, HC double OH ଆଉ CI3-। ତାହେଲେ ଇଏ କ'ଣ କରିବେ ନା, ଦେଖ ଯେ NaOH ଭଙ୍ଗା ହେଇଥିଲା, ତା ଭିତରେ OH ମାଇନସ୍ଟା କାର୍ବନକୁ ଆଟାକ୍ କରିଛି, Na+ ଅଛି। ତାହେଲେ Na+ ପ୍ରେଜେନ୍ସରେ ଏଠି କ'ଣ ହେବ ନା, ଏଇ ଯେ ଫର୍ମିକ୍ ଏସିଡ୍ ଯେ ଅଛି OH, ଏଇଠି ବଣ୍ଡ ଭାଙ୍ଗିଯିବ। ଭାଙ୍ଗିଲେ କ'ଣ? O minus H plus। ତାପରେ ଆର H ପ୍ଲସ୍ଟା ଏଠି ଏକ୍ସଚେଞ୍ଜ ହେବ, ପ୍ରୋଟନ୍ ଏକ୍ସଚେଞ୍ଜ ହେଲା। ଏକ୍ସଚେଞ୍ଜ ହେଲେ କ'ଣ ହେବ? H ପ୍ଲସ୍ଟା ଯେତେବେଳେ ଏଇଠି ଏକ୍ସଚେଞ୍ଜ ହେଉଛି, CI3- H plus total ବାହାରିବ ନା। ଦେଖୁନି CHI3, ଯେଉଁଟାକି ଆମର ଦରକାର ଆଇଡୋଫର୍ମ ହେଲା। ଆଉ ତାହେଲେ କ'ଣ ହେଲା ନା, ଏଠି ଯେଉଁ ଅଛି HC double O minus, ଏଠି Na+ ପ୍ରେଜେନ୍ସରେ ଇଏ ମିଶିଗଲେ ହେଇଯିବ ନା। ଦେଖୁନି HC double O minus Na plus, ତାର ଟୋଟାଲ୍ ହେଇଯିବ ନା ସୋଡ଼ିୟମ୍ ଫର୍ମେଟ୍, HC double O N ହେଲା। ତାହେଲେ ଏଟା ହେଉଛି ଆମର କ'ଣ? ସୋଡ଼ିୟମ୍ ଫର୍ମେଟ୍ ହେଲା। ଏଠି ଇଷ୍ଟର ଫଙ୍କସନ୍ ହେଉଛି, ସେଥିପାଇଁ ଏଠି ଲାଗୁଛି ସୋଡ଼ିୟମ୍ ଫର୍ମେଟ୍। ତାହେଲେ ଆମର ଦରକାର ଥିଲା ଆଇଡୋଫର୍ମ, ଭଲ ଆଇଡୋଫର୍ମ। ତାହେଲେ ଆମେ ନେଇଥିଲେ ethyl alcohol CH3CH2OH, ethyl alcohol। ଦେଖ, ତିନିଟା ଷ୍ଟେପ୍ରେ ଆମେ ବାହାରିଲେ ନା ଆଇଡୋଫର୍ମ। ତାହେଲେ ଗୋଟେ important chemical reaction, that is iodoform reaction। ଭଲସେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ଲକ୍ଷ୍ୟ କର, ରିଡକ୍ସନ୍ ଅଫ୍ ଆଲକୋହଲ। ଇଏ ଗୋଟେ କେମିକାଲ ପ୍ରପର୍ଟି ଲକ୍ଷ୍ୟ କର, ଆଲକୋହଲକୁ ଆମେ ରିଡକ୍ସନ୍ କରିବା। ତା ମାନେ କ'ଣ ନା, ରିଡକ୍ସନ୍ ମାନେ ତୁମେ ଜାଣିଛ କ'ଣ? ହାଇଡ୍ରୋଜେନ୍ ଆଡ଼୍ ହେବ। ତାହେଲେ କେମିତି ହାଇଡ୍ରୋଜେନ୍ ଆଡ଼୍ କରିବା ଲକ୍ଷ୍ୟ କର। Reduction of alcohol. ତାହେଲେ ସେ କହୁଛି when alcohol CH3, ଏଥର ଗୋଟେ methyl alcohol, alcohol reacts with ହେଲା HI, hydrogen iodide, in presence of red phosphorus। Red phosphorus presence HI ସହିତ ରିଆକ୍ସନ୍ କଲେ କ'ଣ ହେଉଛି ଦେଖ ନା, R H plus R OH minus, water ବି ପଳେଇବେ। H plus OH ମାନେ ଯେତେବେଳେ ୱାଟର ବି ପଳେଇଲେ ପ୍ରଡ଼କ୍ଟ ଆସିବ ଦେଖୁନି CH3I। ଏଠି CH3 plus ଥିବ, I minus, total ଏବେ କ'ଣ CH3 methyl iodide। ତାହେଲେ ଏଠି ରିଡକ୍ସନ୍ ହେଲା କି ନାହିଁ? ଆମର ଅକ୍ସିଜେନ୍ ମଲିକୁଲ ଲସ୍ ହେଉଛି। ଏ ଯେ CH3OH ଥିଲା, ଏଠି ଅକ୍ସିଜେନ୍ ଲସ୍ ହେଉଛି ହାଇଡ୍ରୋଜେନ୍ ପ୍ରେଜେନ୍ସ HI। ପୁଣି ଏଇଟା କ'ଣ କରାହେବ ନା, CH3I ଅଛି, ପୁଣି ଆଗେନ୍ ତାକୁ HI ସହିତ ରିଆକ୍ସନ୍ କରାହେବ, plus HI in presence of red phosphorus presence again ଯଦି ରିଆକ୍ସନ୍ କରୁଛେ, ତାହେଲେ ସେ କ'ଣ ହେଉଛି ନା, ଏଠି I, ଇଏ I, I plus I minus, total I2 molecule, iodine molecule loss ହେଇଯାଉଛନ୍ତି। ତା ଲସ୍ ହେଲା ପରେ ଏଇ ଯେ ଏଚ୍ଟା ଅଛି, ଏ ଏଚ୍ଟା ଅଛି CH3 ତ ମିଶିଯାଉଛି। ମିଶିଲେ ପ୍ରଡ଼କ୍ଟଟା କ'ଣ ହେବ? CH4 alkane, ଏଟା ମିଥେନ୍ ବାହାରୁଛି। ତାହେଲେ ଏଇ ଯେ CH4ଟା ବାହାରିଲା ଦେଖୁନି, ଏଠି ରିଡକ୍ସନ୍ ହେଇଛି ନା ନାହିଁ? ଥିଲା CH3, ତା ସହିତ ହାଇଡ୍ରୋଜେନ୍ ଗୋଟେ ଆଡ଼୍ ହେଲା, H plus ହେଲା ପରେ ହେଲା କ'ଣ? CH4। ତାହେଲେ ଯେହେତୁ ଏ CH4 ବାହାରୁଛି, ଏଇଟା କହିବା ଗୋଟେ ରିଡ୍ୟୁସ୍ ପ୍ରଡ଼କ୍ଟ। ତାମାନେ ଆଲକୋହଲକୁ ଆମେ ଯଦି red phosphorus in presence HI presence ଯଦି ଆମେ ରିଡକ୍ସନ୍ କରୁଛେ, ତାହେଲେ ଦେଖ ବାହାରୁଛି କ'ଣ ଆମର ଆଲକେନ୍। ସିମିଲାର ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ମୁଁ, ଧର ନେବି C2H5OH, C2H5OH, ethyl alcohol। ତାହେଲେ ଇଥାଇଲ୍ ଆଲକୋହଲକୁ ଯଦି ଆମେ ହାଇଡ୍ରୋଜେନ୍ ଆୟୋଡାଇଡ୍ ସହିତ ରିଆକ୍ସନ୍ କରିବା in presence of red phosphorus, ତାହେଲେ କ'ଣ ହେବ ନା R OH minus H plus କ'ଣ ହେବେ? ୱାଟର ପଳେଇଲେ H2 ପଳେଇଲା ପରେ ଯେ ଆୟୋଡିନଟା ଅଛି, ଆୟୋଡିନଟା ଅଛି C2H5 ସହିତ ମିଶିଲେ ହେବ ନା ଦେଖନ୍ତୁ C2H5I, C2H5I, ethyl iodide। Again କ'ଣ କରାହେବ ନା, ଏଇ ଯେ ଇଥାଇଲ୍ ଆୟୋଡାଇଡ୍ ବାଲା ଆକୁ ପୁଣି HI ସହିତ ରିଆକ୍ସନ୍ କରାହେବ in presence of red phosphorus କଲେ କ'ଣ ହେବ ନା, ସେଇ R HIର I plus, ଏଟାର I minus, ତାହେଲେ କ'ଣ ହେବ? I2 molecule ହେଇ ପଳେଇଲା ପରେ ଆଉ ରହିଲା କ'ଣ? ହାଇଡ୍ରୋଜେନ୍। ଯେଉଁ ହାଇଡ୍ରୋଜେନ୍ଟା ଏଠି ଆଡ଼୍ ହେବ, ରିଡକ୍ସନ୍ ହେବ। ତାହେଲେ ଏଚ୍ଟା C2H5 ସହିତ ମିଶିଲେ ହେବ ନା କ'ଣ? C2H6, C2H6, ଏଟା କ'ଣ? ଇଥେନ୍, ଗୋଟେ ଆଲକେନ୍। ନା ଯେକୌଣସି ଆଲକୋହଲକୁ ତୁମେ ଯଦି red HI in presence red phosphorus reaction କରିବ, ତାହେଲେ ଦେଖ ତୁମର ଆଲକେନ୍ ପ୍ରଡ଼କ୍ଟ ବାହାରିବ। ହେଲା। ତାହେଲେ ଏତିକି ହେଉଛି ତୁମର କ'ଣ ନା ଆଲକୋହଲ କେମିକାଲ ପ୍ରପର୍ଟି ସବୁ ପଢ଼ା ହେଇଛି, ଲକ୍ଷ୍ୟ କରିବ। ଏବେ ଲକ୍ଷ୍ୟ କର ଡିଷ୍ଟିଂସନ୍ ରିଆକ୍ସନ୍ ବା ଡିଷ୍ଟିଙ୍ଗୁଇଶ ରିଆକ୍ସନ୍। ତା ମାନେ କ'ଣ ଡିଷ୍ଟିଂସନ୍ ରିଆକ୍ସନ୍? ଦେଖ, ଡିଷ୍ଟିଂସନ୍ ରିଆକ୍ସନ୍।
Distinction reaction between 1 degree, 2 degree and 3 degree alcohol. Distinction ତା ମାନେ ମନେ ରଖିଥିବ, ଆମର ତିନି ପ୍ରକାର ଆଲକୋହଲ ଆମେ ପଢ଼ିକି ଆସିଥିଲେ, primary alcohol, secondary alcohol, tertiary alcohol। ତାଙ୍କ ଭିତରେ ଗୋଟେ ଡିଫରେନ୍ସ ଲକ୍ଷ୍ୟ କରିବା। ମାନେ ଇଏ ଗୋଟେ ତାର କେମିକାଲ ପ୍ରପର୍ଟି, ଯେଉଁ କେମିକାଲ ପ୍ରପର୍ଟି ଆମେ ଲକ୍ଷ୍ୟ କରିବା, ଯଦି କୌଣସି ରିଆକ୍ସନ୍ 1 ଡିଗ୍ରୀ ଆଲକୋହଲ ସହିତ ହେଉଛି, ସେଟା ସେକେଣ୍ଡାରୀ ସହିତ ହେଇପାରୁଛି ନା ନାହିଁ ବା ଟର୍ସିଆରୀ ସହିତ ହେଇପାରୁଛି ନାହିଁ, ଏଇଟା କୁହନ୍ତି ଡିଷ୍ଟିଙ୍ଗ। ଯଦି ଟର୍ସିଆରୀ କରୁଛି, ତାହେଲେ ସେଟା ସେକେଣ୍ଡାରୀ କରିପାରୁଛି ନା ନାହିଁ ନା ପ୍ରାଇମେରୀ କରିପାରୁଛି ନା ନାହିଁ, ବା ତାର କେମିକାଲ ବିଭିନ୍ନ ପ୍ରକାର କେମିକାଲ ପ୍ରପର୍ଟି ତାର ଚେଞ୍ଜ ହେଉଛି ନା ନାହିଁ। ଯଦି ଚେଞ୍ଜ ହେଉଥିବ, ତାହେଲେ ସେଇଟା କହିବା ଡିଷ୍ଟିଂସନ୍ ରିଆକ୍ସନ୍। ତାହେଲେ ସେ ଅନୁସାରେ ଲକ୍ଷ୍ୟ କର, ଆମେ ଫାଷ୍ଟ ନେଉଛେ ଗୋଟେ ଅଛି ଲୁକାସ୍ ଟେଷ୍ଟ। ଲୁକାସ୍ ଟେଷ୍ଟ କ'ଣ? ଲୁକାସ୍ ଟେଷ୍ଟ ନା ତୁମକୁ ଯେତେବେଳେ ହାଲୋ ଆଲକେନ୍ସ, ହାଲୋ ଆରେନ୍ସ ପଢ଼େଇଥିଲି, ଗୋଟେ କହିଥିଲି ଲୁକାସ୍ ରିଏଜେଣ୍ଟ। That is କ'ଣ ନା HCl by ZnCl2, HCl by ZnCl2। ଏଇଟା ହେଉଛି ଲୁକାସ୍ ରିଏଜେଣ୍ଟ। ତାହେଲେ ଆମେ କ'ଣ କରିବା ନା ପ୍ରାଇମେରୀ ଆଲକୋହଲ ନେବା, ସେକେଣ୍ଡାରୀ ଆଲକୋହଲ ନେବା, ଟର୍ସିଆରୀ ଆଲକୋହଲ ନେବା, ତାକୁ HCl ବା ZnCl ସହିତ ରିଆକ୍ସନ୍ କରିବା। କରିସାରିଲା ପରେ ଲକ୍ଷ୍ୟ କରିବା କ'ଣ ତା ଭିତରେ ଡିଫରେନ୍ସ ଆସୁଛି। ତାହେଲେ କ'ଣ ନା ଧର ମୁଁ ନେଲି ଫାଷ୍ଟ, ଧର ନେଲି tertiary alcohol, CH3 C CH3 CH3 OH, tertiary alcohol। ତାପରେ ଧର ସେକେଣ୍ଡାରୀ ଆଲକୋହଲ ନେବା, CH3 CH CH3 OH, secondary alcohol। ଆଉ ଗୋଟେ ଧର primary alcohol, CH3 CH2 OH, primary alcohol। Tertiary, secondary, primary, ଜାଣିପାରୁଛ? ତାହେଲେ ଆକୁ ସମସ୍ତଙ୍କୁ କ'ଣ କରାହେବ? HCl ସହିତ ରିଆକ୍ସନ୍ କରାହେବ in presence of ZnCl2। ଇଏ ବି ସେଇ HCl in presence of ZnCl ସହିତ ରିଆକ୍ସନ୍ କରିବ, HCl in presence of ZnCl ହେଲେ କ'ଣ ହେବ ନା ଦେଖ କ'ଣ ହେଉଛି ପ୍ରଡ଼କ୍ଟଟା। ଫାଷ୍ଟ କ'ଣ ହେଉଛି ଲକ୍ଷ୍ୟ କର ନା HCl ଅଛି ମାନେ ଆର H plus କାଢ଼ିବା, ଆର OH ମାଇନସ୍ କାଢ଼ିବା, ୱାଟର ବି ପଳେଇଲା। ତାହେଲେ ୱାଟର ବି ପଳେଇଲା ପରେ ଦେଖ ନିଜେ Cl ମାଇନସ୍ଟା ଆସିକି ଆ ସହିତ ମିଶେଇଲେ ଏଠି ପ୍ରଡ଼କ୍ଟ ଆସିବ ନା C CH3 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 Cl ଆସିବ କି ନାହିଁ? ସେକେଣ୍ଡରେ ସେମିତିଆ H plus OH minus ଯେତେବେଳେ ୱାଟର ବି ପଳାଉଛି, ଦେଖ ପ୍ରଡ଼କ୍ଟ ଆସିବ CH3 CH CH3 Cl। ଏ Clଟା ଯାଇକି ଲାଗିଯାଉଛି ଖାଲି ଏଠି। ସେ ପ୍ରାଇମେରୀରେ କ'ଣ ହେବ ନା H plus OH minus water କରିଦେଇ Clଟା ଆସିକି ଆସି ଲାଗିବ CH3 CH2, ତାର ପ୍ରଡ଼କ୍ଟ ଆସିବ CH3 CH2 Cl। ନା ସମସ୍ତଙ୍କ କେମିକାଲ ରିଆକ୍ସନ୍ ସେମ୍, କିନ୍ତୁ ଏଇଟା ଦେଖ ଆମର ଆସୁଛି କ'ଣ ଟର୍ସିଆରୀ ବ୍ୟୁଟାଇଲ୍ କ୍ଲୋରାଇଡ୍, ଏଇଟା ହେଉଛି ଆଇସୋପ୍ରୋପାଇଲ୍ କ୍ଲୋରାଇଡ୍, ଏଇଟା ହେଉଛି ଇଥାଇଲ୍ କ୍ଲୋରାଇଡ୍। ତିନିଟା ସିନା ରିଆକ୍ସନ୍ ହେଲା, କିନ୍ତୁ ରିଆକ୍ସନ୍ରେ ଲକ୍ଷ୍ୟ କରିବ କେମିକାଲ ବୋର୍ଡ଼ ଲେଖା ହେଇଛି ସେଟା। ଏଇ ଯେ ବାହାରିଲା ଟର୍ସିଆରୀ ବ୍ୟୁଟାଇଲ୍ କ୍ଲୋରାଇଡ୍, ଏଇଟା ସେ କହୁଛି cloudness appear at once, ସାଙ୍ଗେ ସାଙ୍ଗେ। ଆମର ଏଇ ଯେ ରିଆକ୍ସନଟା ହେବ ଭେରି ଫାଷ୍ଟ, ଗୋଟେ କ୍ଲାଉଡନେସ୍ ଟାଇପ୍ର ଏଇଟା ବାହାରିବ ଟର୍ସିଆରୀ ବ୍ୟୁଟାଇଲ୍ ଆଲକୋହଲ, ଏଇଟା ସାଙ୍ଗେ ସାଙ୍ଗେ ବାହାରିବ, ଏଟ୍ ୱାନ୍ସ, ସାଙ୍ଗେ ସାଙ୍ଗେ। କିନ୍ତୁ ଏଠି ବି ସେଇ କ୍ଲାଉଡନେସ୍ ବାହାରିବ, ଏଇ ଯେ ଆଇସୋପ୍ରୋପାଇଲ୍ କ୍ଲୋରାଇଡ୍ଟା ଇଏ ବି ସେରକମ କ୍ଲାଉଡନେସ୍ ଏପିୟର ହେବ, କିନ୍ତୁ ଏଟା after 5 minutes, cloudness appear after 5 minutes। କିନ୍ତୁ ଲାଷ୍ଟ ଯେଟା ପ୍ରାଇମେରୀ ଆଲକୋହଲ ଯେଟା ରିଆକ୍ସନ୍ କରୁଛି HCl ସହିତ ଇନଫ୍ଲୁଏନ୍ସ HCl, କିନ୍ତୁ ଏଇ ଯେ ବାହାରୁଛି ଇଥାଇଲ୍ କ୍ଲୋରାଇଡ୍, ଏଟା ବାହାରୁଛି କ୍ଲାଉଡନେସ୍ ଏପିୟର୍ସ ଆଫ୍ଟର ହିଟିଂ, ଏଟା ଆଫ୍ଟର ହିଟିଂ ପରେ ହେଉଛି। ସମସ୍ତେ କ୍ଲାଉଡନେସ୍ ଟାଇପ୍ ରହୁଛନ୍ତି, ସମସ୍ତଙ୍କ ପାଖରେ କ୍ଲାଉଡନେସ୍ ନେଚର ଆସୁଛି, କିନ୍ତୁ କ୍ଲାଉଡନେସ୍ ନେଚର ଆସିବାର ଇଏ ଭେରି ଫାଷ୍ଟ ହେଲା ବେଳକୁ, ଇଏ 5 ମିନିଟ୍ ପରେ, ଇଏ ହେଉଛି ଆଫ୍ଟର ହିଟିଂ, ମାନେ ପୁରା ସ୍ଲୋ। ତାହେଲେ ଏଇଟା ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ଭିତରେ ଲକ୍ଷ୍ୟ କର ଏଇଟା ଡିଫରେନ୍ସ ବା ଡିଷ୍ଟିଂଗୁଇସ୍। ସମସ୍ତେ ସେଇ HCl Bai ZnCl ସହିତ ରିଆକ୍ସନ୍ କରୁଛନ୍ତି, କିନ୍ତୁ ପ୍ରଡ଼କ୍ଟ ଫର୍ମେସନ୍ ଯେଉଁ ହେଉଛି କାହାର ଭାରି ଫାଷ୍ଟ ହେଲା ବେଳକୁ, କିଏ ଭେରି ସ୍ଲୋ, କିଏ ମୋଡରେଟ୍ ଟାଇପ୍ ରହୁଛି। ହେଲା? ତାହେଲେ ଇଏ ଗୋଟେ distinguish reaction between primary, secondary ଆଉ ଟର୍ସିଆରୀ ଆଲକୋହଲ ହେଲା। ତାହେଲେ ଏବେ ଲକ୍ଷ୍ୟ କର, ଇଏ ଗୋଟେ ଡିଷ୍ଟିଂସନ୍ ହେଲା। ଆଉ ଗୋଟେ ଏଇଟା ଗୋଟେ very very important, very very important for your council, Lucas test ମନେ ରଖିଥିବ। ହେଲା? ନେକ୍ସଟ ଲକ୍ଷ୍ୟ କର ଆଉ ଗୋଟେ ଡିଷ୍ଟିଂସନ୍ ରିଆକ୍ସନ୍ ବା ଡିଷ୍ଟିଂଗୁଇସ୍ ରିଆକ୍ସନ୍ ଲକ୍ଷ୍ୟ କର, ଭେକ୍ଟର ମେୟର୍ସ ଟେଷ୍ଟ।
Victor Meyer's test. Victor Meyer's test କ'ଣ? ଭିକ୍ଟର ମେୟର୍ସ ଟେଷ୍ଟ ନା ଇଏ ବିଷୟରେ କହ। ପ୍ରାଇମେରୀ ଆଲକୋହଲ ଲକ୍ଷ୍ୟ କରିବା, ସେକେଣ୍ଡାରୀ ଲକ୍ଷ୍ୟ କରିବା, ଟର୍ସିଆରୀ ଲକ୍ଷ୍ୟ କରିବା, ତିନିଟା ଆଲକୋହଲ ଲକ୍ଷ୍ୟ କରିବା। ତାଙ୍କର କ'ଣ କେମିକାଲ ପ୍ରପର୍ଟି ଚେଞ୍ଜ ହେଉଛି ତିନି ଜଣ ଭିତରେ। ଚେଞ୍ଜ ହେଲେ ଯାଇକି ଡିଫରେନ୍ସ ଆସିବ, ନହେଲେ ଆସିବ। ତାହେଲେ କ'ଣ ନା ଧର ଗୋଟେ ପ୍ରାଇମେରୀ ଆଲକୋହଲ ନେଲି CH3CH2OH, ethyl alcohol. ସେଟା ଧର ସେକେଣ୍ଡାରୀ ଆଲକୋହଲ ନେଲି CH3CH CH3OH, secondary alcohol. ଆଉ ଟର୍ସିଆରୀ ଆଲକୋହଲ ନେବି CH3 C CH3 CH3OH, tertiary alcohol. ହେଲେ କ'ଣ ହେବ ନା ଦେଖ, ସମସ୍ତଙ୍କ ସହିତ କେମିକାଲ ପ୍ରପର୍ଟି ସେମ୍ କରାହେବ। କ'ଣ ନା ଫାଷ୍ଟ ପ୍ରାଇମେରୀଟା ଗୋଟେ ଆକୁ ଯଦି ସେ କହୁଛି ଫସ୍ଫରସ୍ ବା ଆୟୋଡ଼ିନ୍ ସହିତ ରିଏକ୍ସନ୍ କରୁଛି, I2 ସହିତ ରିଏକ୍ସନ୍ କରାହେବ, ଇନଫ୍ଲୁଏନ୍ସ ଅଫ୍ ଫସ୍ଫରସ୍ କାଟାଲିସିସ୍ ବା ଫସ୍ଫରସ୍ ସହିତ ରିଏକ୍ସନ୍ ହେଉଛି, ତାହେଲେ ଫାଷ୍ଟ ପ୍ରଡ଼କ୍ଟ ଆସିବ। ମୁଁ ତ କହିଛି I2Cl2 Br2 ଯେଉଁଠି ଥିବ, ତାଙ୍କ କତିରୁ ଗୋଟିଏ ହାଲୋଜେନ୍ ଫ୍ୟାମିଲି ଯାଇକି ଏ ଆଲକାଇଲ୍ ସହିତ ଲାଗିଯିବ। ଲାଗିଲେ ପ୍ରଡ଼କ୍ଟ ଆସିବ ନା ଦେଖନି, CH3 CH2I ଆସିବ। ଏମିତି ରିଏକ୍ସନ୍ ଆଗରୁ କରାହେଇଛି। ଯେକୌଣସି ଜାଗାରେ ଲକ୍ଷ୍ୟ କରିବ, କ୍ଲୋରିନ୍ ମଲିକୁଲ ବା ବ୍ରୋମିନ୍, ଆୟୋଡ଼ିନ୍, ଯେକୌଣସି ମଲିକୁଲ ଥିବ, ସେମାନେ ଡାଇରେକ୍ଟ ଆଲକାଇଲ୍ ସହିତ ଯାଇକି ଗୋଟେ ପ୍ରଡ଼କ୍ଟ ଫର୍ମେସନ୍ କରିବେ। କାରଣ ଆଲକାଇଲ୍ ହେଲା ଇଲେକ୍ଟ୍ରୋ ପଜିଟିଭ୍ ଆଉ ଆୟୋଡ଼ିନ୍ ହେଲା ଇଲେକ୍ଟ୍ରୋନେଗେଟିଭ୍। ଯେହେତୁ ଇଏ ଯାଇକି ସାଙ୍ଗେ ସାଙ୍ଗେ ଆଲକାଇଲ୍ ସହିତ ମିଶିକି ଗୋଟେ ସବଷ୍ଟିଚ୍ୟୁଟେଡ୍ ପ୍ରଡ଼କ୍ଟ ଦେବ। ହେଲା, ତାପରେ ତାର ବାଇ ପ୍ରଡ଼କ୍ଟ ଯାହା ବାହାରୁଥିବ। ତାହେଲେ ଏଇଟା ବାହାରିଲା ପରେ CH3 CH2I, ଆକୁ ପୁଣି କ'ଣ କରାହେବ ନା AgNO2 ସହିତ ରିଏକ୍ସନ୍ କରାହେବ। AgNO2 କଲେ କ'ଣ ହେବ ନା ଆମର AgNO2 ଭାଙ୍ଗିଦେଲେ Ag plus NO2 minus, ଯାହାଫଳରେ Ag plus I minus ସେ କ'ଣ ହେବେ? AgI ହେଇକି ପଳେଇବେ। AgI silver iodide ପଳେଇଲେ। ପଳେଇଲା ପରେ କ'ଣ ହେବ ନା ଯେ NO2 minus ଅଛି, NO2 ମାଇନସ୍ଟା ଆସିକି ଲାଗିଯିବ ନା ନାହିଁ? CH3 CH2 ଲାଗିଲେ ପ୍ରଡ଼କ୍ଟ କ'ଣ ଆସିବ ନା CH3 CH2 bond NO2। ହେଲା, ପୁଣି କ'ଣ କରାହେଉଛି ନା CH3 CH2 NO2, ଯେଉଁଟାକି ନାଇଟ୍ରୋ ଇଥେନ୍ ବାଲା, ତାକୁ ଏଗେନ୍ କ'ଣ କରାହେଉଛି ନା ରିଏକ୍ସନ୍ କରାହେଉଛି ନାଇଟ୍ରସ୍ ଏସିଡ୍ ସହିତ। ନାଇଟ୍ରସ୍ ଏସିଡ୍ କ'ଣ ନା HNO2। HN ତା ସିମ୍ବଲଟା ଦେଖ, ଏମିତି ଲେଖା ହେବ, N double bond O bond OH, HNO2। HN ସହିତ ରିଏକ୍ସନ୍ କରିବ ବା ସେଇଟା ତାର ଆଉ ଗୋଟେ ଲେଖିପାରିବ NaNO2 by HCl। NaNO2 by HCl ଯାହା ମନେ ରଖିଥିବ, HNO2 ସେ ମାନେ ଏଇ ଦୁଇଟା ମିଶିଲା ପରେ HNO2 ବାହାରୁଛି। ମାନେ ଇଏ ଯେଉଁଠି ଥିବ HNO2, ତାର କାଟାଲିଷ୍ଟ ରହିବ କ'ଣ? NaNO2 by HCl। ହେଲେ କ'ଣ ହେବ ନା ଦେଖ, ଏଇ ଯେ double bond N bond OH ଅଛି, ଏଇଠି କ'ଣ ହେବ ନା ଆର ଓ ଏଇ ଯେ CH2 ଅଛି, ତାର H2 total water ହେଇ ପଳାଏ। H2O water ହେଇ ପଳା ପରେ ଯେ double bond N bond OH ଅଛି, ଏଇ କାର୍ବନ ଲାଗିବ। ଲାଗିଲେ ପ୍ରଡ଼କ୍ଟ କ'ଣ ଆସିବ? CH3 bond C, ଏଇଟା ଏଇ ଯେଉଁ double bond N bond OH bond NO2, CH3 bond C, ଏଇ ଯେ ଡବଲ ବଣ୍ଡ ଏନ୍ଟା ଲାଗିଲା, double bond N bond OH ଲାଗିଛି ପୁରା। ଏପଟେ ଅଛି କ'ଣ? NO2। ଏଇଟା ଯେ ଭଲ, ଏଇଟା ନାଁ ହେଉଛି ନାଇଟ୍ରୋଲିକ୍ ଏସିଡ୍। କମନ୍ ନେମ୍ଟା ହେଉଛି ନାଇଟ୍ରୋଲିକ୍ ଏସିଡ୍। ଫର୍ଦର କ'ଣ କରାହେବ? ଆକୁ ଯେତେବେଳେ ଆମେ ରିଏକ୍ସନ୍ କରାହେଉଛି KOH ସହିତ, KOH ସହିତ ଯେତେବେଳେ ରିଏକ୍ସନ୍ କରାହେଉଛି, କଲେ କ'ଣ ହେବ ନା ଯେ OH ଅଛି ଏଠି, OH ଅଛି, ତାହେଲେ ଏଠି ଧର H plus କଲେ ଆଉ KOHରୁ OH ମାଇନସ୍ ଯେତେବେଳେ ୱାଟର ହେଇ ପଳାଉଛି, H plus OH minus water ହେଇ ପଳାଇଲା ପରେ ଏଠି ରହିଲା ଓ, ଆଗତର କେ, ତାହେଲେ ଟୋଟାଲ୍ ମିଶାଇଲେ ହେବ ନା ଦେଖନି, ପ୍ରଡ଼କ୍ଟ ଆସିବ ନା ଦେଖନି, CH3 C NO2 ଏପଟେ ରହିଲା, ଏଇଟା ହେଇଯିବ ଦେଖନି double bond N bond O K, double bond N bond O ଆଉ କେ। ଏଇଟା ହେବ potassium nitrolic acid, potassium nitrolic acid. ତାହେଲେ ଏଇ ଯେ ପ୍ରଡ଼କ୍ଟଟା ହେଲା, ଏଇ ଯେ ତିନିଟା ଷ୍ଟେପ୍ ହେଲା, ଗୋଟେ, ଦୁଇଟା, ତିନିଟା, ଚାରିଟା ଷ୍ଟେପ୍, ଚାରିଟା ଷ୍ଟେପ୍ ଯେ ରିଏକ୍ସନ୍ କଲା ପ୍ରାଇମେରୀ, ଏଇଟା ପ୍ରାଇମେରୀ କରିବ, ବି ସେକେଣ୍ଡାରୀ କରିବ, ବି ଟର୍ସିଆରୀ କରିବ। କିନ୍ତୁ ପ୍ରାଇମେରୀ ଆଲକୋହଲ ଯେଟା ରିଏକ୍ସନ୍ କରିସାରିଲା ପରେ ଯେ ପ୍ରଡ଼କ୍ଟ ହେଲା ପଟାସିୟମ୍ ନାଇଟ୍ରୋଲିକ୍ ଏସିଡ୍, ଯେଉଁଟାର କଲର୍ଟା ହେଉଛି blood red colour, blood red colour ହେଲା। ସେମ୍ ଟାଇପ୍ର ଯେମିତି ପ୍ରାଇମେରୀ ଆଲକୋହଲ କଲା, ସେମିତି ସେକେଣ୍ଡାରୀ କରିବ, ଟର୍ସିଆରୀ କରିବ। ଦେଖ, ସେକେଣ୍ଡାରୀ କରିଦେବୁ। ସେକେଣ୍ଡାରୀ ତାର କଲେ ତାର ଡିଫରେନ୍ସ କ'ଣ ନା ସେକେଣ୍ଡାରୀଟା ଯେତେବେଳେ ଆମର ଅଛି, ଆଉ ଟିକେ ଉପର ଲାଗିବା, CH3 CH CH3 ହୁଏ ଧର ହେଲା ସେକେଣ୍ଡାରୀ ଆଲକୋହଲ। ତାହେଲେ ଇଏ ଯାହା ସହିତ ରିଏକ୍ସନ୍, ସେ ସେଇ ସହିତ ରିଏକ୍ସନ୍ କରିବ। କଲେ କ'ଣ ହେବ ନା ଫାଷ୍ଟ ଯଦି ଆକୁ ଫସ୍ଫରସ୍ ବା I2 ସହିତ ରିଏକ୍ସନ୍ କରିବା, କଲେ ପ୍ରଡ଼କ୍ଟ ଆସିବ ଦେଖନି, CH3 CH CH3, ଏଇଟା ଗୋଟେ ଆଲକାଇଲି, ଏତିକି ଆଲକାଲି, ତା ସହିତ ଆୟୋଡ଼ିନ୍ଟା ଆସି ଲାଗିଯିବ। ଲାଗିଲେ କ'ଣ ବାହାରିବ? ଆୟୋଡ଼ିନ୍ ଲାଗିବ, ଆଇସୋ ପ୍ରୋପାଇଲ୍ ଆୟୋଡାଇଡ୍ ହେଲା ପରେ ଆକୁ ଫର୍ଦର କ'ଣ ନା ଏଠି ଯେମିତି AgNO2 ସହିତ ରିଆକ୍ସନ୍ କରା, ଏଠି ଫେର AgNO2 ସହିତ ରିଆକ୍ସନ୍ କରାହେବ। AgNO2 କଲେ କ'ଣ ହେବ ନା Ag plus R I minus Ag ବାହାରିଯିବ। ବାହାରିଲା ପରେ ଏଇ ଯେ NO2ଟା ଲାଗିଯିବ ଏଠି, ଲାଗିଲେ କ'ଣ ହେବ? CH3 CH CH3 bond NO2 product ଆସିବ। ହେଲା। ଏଗେନ୍ କ'ଣ ନା AgNO ସହିତ ରିଆକ୍ସନ୍ କରିସାରିଲା ପରେ ତାପରେ କ'ଣ କରାଯାଇଛି? ନାଇଟ୍ରସ୍ ଏସିଡ୍ ସହିତ ରିଆକ୍ସନ୍ କରାଯାଏ। HNO2 ସହିତ କଲେ କରିବା। ତେଣୁ HNO ସହିତ ରିଆକ୍ସନ୍ କଲେ double bond N O double N bond OH, nitrous acid ବା ଆଗର ପ୍ରେଜେନ୍ସଟା କ'ଣ ନା NaNO2 by HCl। ଆ ପ୍ରେଜେନ୍ସ ରିଆକ୍ସନ୍ କଲେ କ'ଣ ହେବ ନା ଦେଖ, OH minus R H plus, ଏଠି ୱାଟର ହିଁ ପଳେଇବେ। OH minus water H plus water ହିଁ ପଳେଇଲା। ପଳେଇଲା ପରେ ପ୍ରଡ଼କ୍ଟ ଆସିଲା ଦେଖନି, CH3 bond C CH3 bond NO2 ହେଲା। ଏଇଠି ଯେତେବେଳେ H plus ପଳେଇଲା, ଏଇଟା ହେବ ନା ଦେଖନି, double bond N bond O ହେଲା। ହେଇସାରିଲା ପରେ ଲକ୍ଷ୍ୟ କର, ଇଏ ଆଉ ଫର୍ଦର KOH ସହିତ ରିଆକ୍ସନ୍ କରିପାରିବ ନାହିଁ, ନୋ ଚେଞ୍ଜ ବା ନୋ କେମିକାଲ ରିଆକ୍ସନ୍ ଫର୍ଦର କରିପାରିବ ନାହିଁ। କିନ୍ତୁ ଏତିକି ପର୍ଯ୍ୟନ୍ତ ହେଉଛି ଆର ଯେ କଲର୍ଟା ମନେ ରଖିଥିବ, ଏଠି ବ୍ଲଡ଼ ରେଡ଼୍ କଲର୍ ଆଇଲା ବେଳକୁ ଏଠି ଆସୁଛି କଲର୍ଟା ବ୍ଲୁ କଲର୍, ବ୍ଲୁ କଲର୍ ଆସୁଛି, ଯେଉଁଟାକି ମନେ ରଖିଥିବ ଏଟା ବ୍ଲଡ଼ ରେଡ଼୍ କଲର୍, ଏଟା ବ୍ଲୁ କଲର୍, ଏ ଲାଷ୍ଟ ଲକ୍ଷ୍ୟ କରିବ ଏଟା ଗ୍ରୀନ୍ କଲର୍ ହେଉଥିବ ନା କ'ଣ ଗୋଟେ କଲର୍ ଚେଞ୍ଜ ହେଉଥିବ। ତାହେଲେ ତିନିଟା ରିଆକ୍ସନ୍ ଭିତରେ ଲକ୍ଷ୍ୟ କର, ତାହେଲେ କେମିକାଲ ରିଆକ୍ସନ୍ ସବୁ ସେମ୍। ଇଏ ବି ଫସ୍ଫରସ୍ ଆୟୋଡାଇଡ୍ ସହିତ ରିଆକ୍ସନ୍ କରୁଛି, ସେ ବି ଫସ୍ଫରସ୍ ଆୟୋଡାଇଡ୍ ସହିତ ରିଆକ୍ସନ୍, ଇଏ AgNO2, ଇଏ ବି AgNO2, ଇଏ ବି ନାଇଟ୍ରସ୍ ଏସିଡ୍, ଇଏ ବି ନାଇଟ୍ରସ୍ ଏସିଡ୍, ଇଏ KOH ସହିତ କରୁଛି, ଇଏ KOH ସହିତ କରିପାରୁନାହିଁ। ତାହେଲେ ଏଇଟା ଗୋଟେ ଡିଷ୍ଟିଂଗୁଇସ୍। ଆଉ ଗୋଟେ ଡିଷ୍ଟିଂଗୁଇସ୍ କ'ଣ ନା ଆର କଲର୍ ଯେତେବେଳେ ବ୍ଲଡ଼ ରେଡ଼୍ କଲର୍ ହେଉଛି, ଆର ବ୍ଲୁ କଲର୍ ହେଉଛି। ତାହେଲେ ଏମିତି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଗୋଟେ ଡିଷ୍ଟିଂଗୁଇସନ୍, ଯେଉଁଟାକି ତିନି ଜଣ ଆଲକୋହଲ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଲର୍ ପ୍ରଡ୍ୟୁସ୍ କରିବେ, କିନ୍ତୁ ତାଙ୍କର ସମସ୍ତଙ୍କର କେମିକାଲ ପ୍ରପର୍ଟି ସେମ୍। ବୁଝିହେଲା? ତାହେଲେ ଇଏ ଗଲା ଆମର ଭିକ୍ଟର ମେୟାର୍ସ ଟେଷ୍ଟ, ଯେଉଁଟାକି very very important for your council ହେଲା। ଲକ୍ଷ୍ୟ କରିବ। ତାପରେ ଲକ୍ଷ୍ୟ କର ପିଲାମାନେ, ଇଏ ସରିଲା ଆମର ଆଲକୋହଲ ମାନେ ଆଲିଫାଟିକ୍ କମ୍ପାଉଣ୍ଡ। ଆଲିଫାଟିକ୍ ଆଲକୋହଲ ଯେଟା ମୁଁ କହିଥିଲି, ଆମର ତିନିଟା ୟୁନିଟ୍ ଥିଲା, ମୁଁ କହିଥିଲି ଆଲକୋହଲ, ଆଉ ଗୋଟେ ଥିଲା କ'ଣ ଫିନଲ୍, ଆଉ ଗୋଟେ ଥିଲା ଇଥର। ଆଲକୋହଲ, ଫିନଲ୍, ଇଥର, ତିନିଟା ୟୁନିଟ୍ ଥିଲା ଏକା ସାଙ୍ଗରେ ଗୋଟେ ୟୁନିଟ୍ରେ। ତାହେଲେ ତା ଭିତରୁ ଆମେ ଆଲକୋହଲଟା ପଢ଼ିଲେ। ଆଲକୋହଲଟା ପଢ଼ିଲେ ମାନେ ଏଇଟା ଆଲିଫାଟିକ୍ କମ୍ପାଉଣ୍ଡ ପଢ଼ିଲେ, CH3OH or C2H5OH, ଏମିତି ସବୁ ପଢ଼ିଲେ ଆଲିଫାଟିକ୍ ଓପନ୍ ଚେନ୍ ବାଲା। ଏବେ ଲକ୍ଷ୍ୟ କର, ସେକେଣ୍ଡଟା ପଢ଼ିବା ଫିନଲ୍। ତାମାନେ ଫିନଲ୍ଟା କ'ଣ? ଏରୋମେଟିକ୍ କମ୍ପାଉଣ୍ଡ ହେଲା। ତାହେଲେ ଏରୋମେଟିକ୍ କମ୍ପାଉଣ୍ଡ ମାନେ ବେଞ୍ଜିନ୍ ଉପରେ OH ଥିବ, ଆରୋମେଟିକ୍ ଆଲକୋହଲ ବି କହିପାରିବା। ତାହେଲେ ଏଇମାନଙ୍କର ଲକ୍ଷ୍ୟ କର, ଏବେ କ'ଣ କରିବା ନା ତାର କେମିକାଲ ପ୍ରପର୍ଟି, ତାର ପ୍ରିପାରେସନ୍ ବା ଫିଜିକାଲ ପ୍ରପର୍ଟି ଲକ୍ଷ୍ୟ କରିବା। ତାହେଲେ ଦେଖିବା ଚାଲ ଫିନଲ୍ର ପ୍ରିପାରେସନ୍ କେମିତି ଆମେ ଫିନଲ୍ ପ୍ରିପାରେସନ୍ କରିବା। ଆଲକୋହଲ ସରିଛି, ଏବେ ଫିନଲ୍ ହେଲେ କ'ଣ ହେବ? ୟୁନିଟ୍ ଷ୍ଟାର୍ଟ ହେଲା ଆମର ଦେଖ, ସେକେଣ୍ଡ ୟୁନିଟ୍ର ସେକେଣ୍ଡ ଚାପ୍ଟର ଫିନଲ୍ ହେଲା। ଏଇଟା କି ତାର ସିମ୍ବଲ ବେଞ୍ଜିନ୍ ଉପରେ OH। ଆର ଆମେ କ'ଣ ନା ପ୍ରିପାରେସନ୍ କରିବା। ତାର ଫାଷ୍ଟ ଆସିବ ପ୍ରିପାରେସନ୍ ଅଫ୍ ଫିନଲ୍। କେମିତି ପ୍ରିପାରେସନ୍ କରିବା ସେମିତି ସବୁ ବା ଏଇଟା କହିପାରିବା ହାଇଡ୍ରୋକ୍ସି ଡେରିଭେଟିଭ୍ ଅଫ୍ ବେଞ୍ଜିନ୍। ଏଠି OH ଗ୍ରୁପଟା ଆସି ବସିଛି ବେଞ୍ଜିନ୍ ସହିତ, ତାହେଲେ ଯେହେତୁ ବସିଛି ଏଇଟା କହିପାରିବା ବି ହାଇଡ୍ରୋକ୍ସି ବେଞ୍ଜିନ୍ କହିପାରିବା ବା କହିପାରିବା hydroxy derivative of benzene, hydroxy derivative of benzene ବି କହିପାରିବା। ହାଇଡ୍ରୋକ୍ସି ଡେରିଭେଟିଭ୍ ମାନେ ଏଇଟା OH ଗ୍ରୁପଟା ଆମର ଡେରିଭେସନ୍ ହେଇକି ବସିଛି ବେଞ୍ଜିନ୍ ଉପରେ। ତାହେଲେ କେମିତି ନା ପ୍ରିପାରେସନ୍ ଫିନଲ୍ ନା ଫାଷ୍ଟ ପ୍ରିପାରେସନ୍ କହୁଛି ଫ୍ରମ୍, ଏକ ନମ୍ବର ପ୍ରିପାରେସନ୍ ହେଉଛି ଫ୍ରମ୍, କେଉଁଠୁ ପ୍ରିପାରେସନ୍ କରିବା ଫିନଲ୍ ନା ଫ୍ରମ୍ ସୋଡ଼ିୟମ୍ ବେଞ୍ଜିନ୍ ସଲଫୋନେଟ୍।
Sodium benzene sulfonate, sodium benzene sulfonate. ଦେଖ, ଫାର୍ଷ୍ଟ ପ୍ରିପାରେସନଟା ହେଉଛି ଫ୍ରମ୍ ସୋଡ଼ିୟମ୍ ବେଞ୍ଜିନ୍ ସଲଫୋନେଟ୍। ତାହେଲେ କ'ଣ ନା ସେ କହୁଛି when sodium benzene ସଲଫୋନେଟ୍, ତାର ସିମ୍ବଲ ହେଉଛି SO3Na, benzene ଉପରେ ଯଦି ବସିଥିବ SO3Na, ଯେଟା କୁହନ୍ତି ସୋଡ଼ିୟମ୍ ବେଞ୍ଜିନ୍ ଆଉ ସଲଫୁରିକ୍ ଏସିଡ୍ ଆସିଛି ସଲଫୋନେଟ୍, ସୋଡ଼ିୟମ୍ ବେଞ୍ଜିନ୍ ସଲଫୋନେଟ୍। ସେ କହୁଛି ଆକୁ ଯଦି ଆମେ NaOH presence reaction କରିବା, Na ସହିତ କେତେଟା ନା ଦୁଇଟା Na ସହିତ ରିଏକ୍ସନ୍ କରିବା, ଦେଖ ଆର ଫାର୍ଷ୍ଟ ପ୍ରଡ଼କ୍ଟ ଆସିବ ସୋଡ଼ିୟମ୍ ଫିନକ୍ସାଇଡ୍ ONA, sodium phenyl ସହିତ ଅକ୍ସାଇଡ୍ ସୋଡ଼ିୟମ୍ ଫିନକ୍ସାଇଡ୍। ତାହେଲେ କେମିତି ଆସୁଛି ନା ଦେଖ, ଏଇ ଯେ ସୋଡ଼ିୟମ୍ ବେଞ୍ଜିନ୍ ସଲଫୋନେଟ୍ ସହିତ NaOH reaction କରୁଛି, ଏଠି କ'ଣ କରାହେଉଛି ନା ଆର ଦୁଇଟା Na ହେଲା, ଦୁଇଟା Na ଆର SO3 ସହିତ ମିଶିକି ଟୋଟାଲ୍ Na2SO3 ବାହାରି ଯାଉଛନ୍ତି। Na2SO3 sodium sulfonate, Na2 ଆଉ SO3 ବାହାରିଗଲା ସୋଡ଼ିୟମ୍। ତାହେଲେ ରହିଲା କ'ଣ ଆଉ ନା ଏଇଠି ଦେଖ ରହିଛି ଦୁଇଟା OH ରହିଛି, ଦୁଇଟା Na ପଳେଇଲା ପରେ ଦୁଇଟା OH ରହିଛି, ଆଉ ଏଠି ରହିଲା Na। ହେଲେ କ'ଣ ହେବ ନା ଏଇ ଯେ ଦୁଇଟା OHରୁ ଆମର ଗୋଟେ H ଆଉ ଗୋଟେ OH ନେଇଗଲେ ଟୋଟାଲ୍ ସେ ୱାଟର୍ ହିଁ ପଳେଇବ। ଦୁଇଟା OHରୁ ଆମେ ଗୋଟେ ୱାଟର୍ କାଟିଦେଲେ, ୱାଟର୍ ପଳେଇଲା ପରେ ଦୁଇଟା OHରୁ ଆଉ କେବଳ ଗୋଟିଏ ଅକ୍ସିଜେନ୍ ଥିବ ନା ଲକ୍ଷ୍ୟ କର। ତାହେଲେ ଆର ଗୋଟିଏ ଅକ୍ସିଜେନ୍ ଆଉ ଗୋଟେ ସୋଡ଼ିୟମ୍ ମିଶିଲା ପରେ ମିଶୁଛନ୍ତି ସୋଡ଼ିୟମ୍ ଫିନକ୍ସାଇଡ଼୍। ଓ ଏଠି ରହିଥିବ ଗୋଟେ ଓ ଆଉ N ମିଶିଲା ପରେ କ'ଣ ସୋଡ଼ିୟମ୍ ଫିନକ୍ସାଇଡ଼୍। କିନ୍ତୁ ଆମର ଦରକାର କ'ଣ ଫିନଲ୍। ତାହେଲେ କେମିତି କରିବା ନା ସୋଡ଼ିୟମ୍ ଫିନକ୍ସାଇଡ଼୍ ସେ କହୁଛି ଫର୍ଦର ଯଦି ଆମେ HCl ସହିତ ଡାଇଲ୍ୟୁଟ୍ HCl ସହିତ ରିଏକ୍ସନ୍ କରୁଛେ କହିଲେ କ'ଣ ହେବ ନା ଏ ଯେ ONA ଅଛି, ଅକ୍ସିଜେନ୍ ହାଇଡ୍ରୋଜେନ୍ ଯେଉଁ ବଣ୍ଡ ଅଛି, ବଣ୍ଡଟା ଯଦି ଭାଙ୍ଗିଦେବା ଏଇଟା ହେବ ନା ଦେଖନ୍ତୁ O minus Na plus। ଯାହାଫଳରେ HCl plus reaction ହେଲେ ଏଇପଟେ ଦେଇଦେବା ନା Na plus ଅଛି ମାନେ ଆପରେ ଆସେ Cl minus, ଆଉ O minus ଅଛି ମାନେ ଆଗରେ ଆସେ କ'ଣ H plus। ତାପରେ Na plus Cl minus କ'ଣ ହେବ NaCl ପଳେଇଲା ପରେ ଦେଖନ୍ତୁ ଆମର ଫିନଲ୍ ପ୍ରଡ଼କ୍ଟ ଆସିବ ନା ନାହିଁ। ବେଞ୍ଜିନ୍ ଉପରେ OH ହେଲେ କ'ଣ ଫିନଲ୍ ହେଲା। ତାହେଲେ ଗୋଟେ ପ୍ରିପାରେସନ୍ ହେଲା କି ନାହିଁ ଫିନଲ୍ଟା ସୋଡ଼ିୟମ୍ ବେଞ୍ଜିନ୍ ସଲଫୋନେଟ୍ ଫିନଲ୍ ପଡ଼ୁଛି। ତାହେଲେ କାହା ପ୍ରେଜେନ୍ସ ନା sodium benzene sulfonate Na sodium hydroxide ସହିତ ରିଏକ୍ସନ୍ କଲେ ବାହାରୁଛି। ଏଟା ଫାର୍ଷ୍ଟ ପ୍ରିପାରେସନ୍। ସେକେଣ୍ଡ ପ୍ରିପାରେସନ୍ କ'ଣ ନା ଲାବୋରେଟୋରୀ ପ୍ରିପାରେସନ୍। ଲାବୋରେଟୋରୀ ମାନେ ଲାବ୍ରେ ଆମେ କେମିତି ପ୍ରିପାରେସନ୍ କରିପାରିବା। ସେକେଣ୍ଡ ତାହେଲେ କେମିତି ସେକେଣ୍ଡ ପ୍ରିପାରେସନ୍ ଯେଠି ଲାବ୍ ପ୍ରିପାରେସନ୍, ଲାବୋରେଟୋରୀ ପ୍ରିପାରେସନ୍ ବା ଲାବ୍ ପ୍ରିପାରେସନ୍ କେମିତି ନା ସେ କହୁଛି when BDC, BDC କ'ଣ ନା benzene diazonium chloride, BDC benzene diazonium chloride, benzene diazonium chloride on reacts with water molecule, water ସହିତ ଯେତେବେଳେ ରିଏକ୍ସନ୍ କରିବ ଦେଖ ସେ ବାହାରୁଛି ଆମର କ'ଣ ନା ଫିନଲ୍। କେମିତି ଏଠି ଫିନଲ୍ ବାହାରିବେ plus N2 plus HCl। ଆମର ଏଇଟା ମେନ୍ ପ୍ରଡ଼କ୍ଟ ଫିନଲ୍। କେମିତି ଆସୁଛି ନା ଦେଖ, ଆମେ ଯଦି ଯେ କାର୍ବନ ଆଉ ନାଇଟ୍ରୋଜେନ୍ ଭିତରେ ଯେ ବଣ୍ଡଟା ଅଛି, ଏଇ ବଣ୍ଡଟା ଯଦି ମୁଁ ଏଇଠି ସିଫ୍ଟ କରିଦେଉଛି, ଲକ୍ଷ୍ୟ କର ଏ ନାଇଟ୍ରୋଜେନ୍ ଟ୍ରିପଲ୍ ବଣ୍ଡ ହେଇଯାଉଛି। ହେଲା ବେଳକୁ ଏ ନାଇଟ୍ରୋଜେନ୍ ଦେଖ ଟ୍ରିପଲ୍ ବଣ୍ଡ ତିନିଟା ବଣ୍ଡ ଅଛି, କିନ୍ତୁ ଏଇ ନାଇଟ୍ରୋଜେନ୍ ଚାରିଟା ବଣ୍ଡ ଅଛି। ଏଇଠି ଯେତେବେଳେ ଟ୍ରିପଲ୍ ବଣ୍ଡ ହେଉଛି ଗୋଟେ ବଣ୍ଡ ସିଫ୍ଟ ହେଲା ଚାରିଟା ହେଇଯାଉଛି, ଚାରିଟା ହେଲେ ଚାରିଟା ରଖିବ କି ନାଇଟ୍ରୋଜେନ୍ ଯେହେତୁ ଟ୍ରିପଲ୍ ଭ୍ୟାଲେନ୍ସି ସେ କ'ଣ କରିବ Clକୁ ମାଇନସ୍ କରି କାଟିଦେବ, Cl minus ହେଇ ବାହାରିଯିବ। ଯାହାଫଳରେ କି ଏଠୁ ଯେତେବେଳେ ବଣ୍ଡ ପଳେଇଛି ଏଠିକି ଦେଖନି ଇଏ ନାଇଟ୍ରୋଜେନ୍ N triple bond ନେଇକି N2 gas ହେଇ ପଳେଇବ ନା ନାଇଟ୍ରୋଜେନ୍ ଗ୍ୟାସ୍ ହେଇ ପଳେଇବ। ପଳେଇଲା ପରେ ଆଉ କ'ଣ ବାହାରିଲା ନା ଏଠି ଯେ Cl minus ହେଇ ବାହାରିଲା, ବଣ୍ଡ ସହିତ କାଲା Cl minus, ୱାଟରରୁ ଆମେ ନେବା H plus, H plus Cl minus, total HCl ହେଇ ପଳେଇଲା। ଆଉ ତାର ରହିଲା କ'ଣ ୱାଟର ନା ଏଇଠି ଦେଖ OH minus ଅଛି, OH minus H plus ଯାଇଛି Cl minus, ତାହେଲେ ଏଠି ରହିଲା OH ମାଇନସ୍। ଆମ ଲକ୍ଷ୍ୟ କର ଏଠି ଯେତେବେଳେ ବଣ୍ଡ ସିଫ୍ଟ କରୁଛେ N triple N ହେବା ପାଇଁ ଯେତେବେଳେ ଆମର ହେଇଛି କାର୍ବନ ନାଇଟ୍ରୋଜେନ୍ ବଣ୍ଡ ସିଫ୍ଟ କରୁଛେ, ଏଇ କାର୍ବନ କଥା ଦେଖ ପ୍ଲସ୍ ଚାର୍ଜ ଅଛି, କାରଣ ଗୋଟେ ବଣ୍ଡ ସିଫ୍ଟ କରିଦେଇଛି, କାର୍ବନ ଟେଟ୍ରାଭାଲେନ୍ସ ଥିଲା ଚାରିଟା ବଣ୍ଡ ହେଇକି ଗୋଟେ ବଣ୍ଡ ଯେତେବେଳେ ସିଫ୍ଟ କଲା କାର୍ବନ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ହେଲା, ଯେହେତୁ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ହେଇଛି କାର୍ବନ କ'ଣ ହେଲା ପ୍ଲସ୍ ଚାର୍ଜ। ତାହେଲେ ଏଠି କାର୍ବନ ପ୍ଲସ୍ ଅଛି, ଏଠି OH ମାଇନସ୍ ଅଛି, ତାହେଲେ C plus OH minus ମିଶିଲେ କ'ଣ ବାହାରିବ ଫିନଲ୍। ଯେଉଁଟାକି ସେକେଣ୍ଡ ପ୍ରିପାରେସନ୍ ବିଡିସିରୁ ଆମେ ଫିନଲ୍ ପାଇପାରୁଛେ, ଯେଉଁଟାକି ଆମର ଲାବ୍ ପ୍ରିପାରେସନ୍ କରୁଛେ ବା ଲାବୋରେଟୋରୀ ପ୍ରିପାରେସନ୍ ହେଲା। ନେକ୍ସଟ ଲକ୍ଷ୍ୟ କର ସେକେଣ୍ଡ ଥାର୍ଡ଼ ଅଛି from Dodge process. Dodge process କ'ଣ ନା ସେମ୍ ଯେଉଁଟାକି ତୁମେ ଦେଖିଥିଲ ଆମର ହାଲୋ ଆଲକେନ୍ସ ହାଲୋ ଆରେନ୍ସର ପଢ଼ା ହେଇଥିଲା ଡୋଜ୍ ପ୍ରୋସେସ୍ କ'ଣ।
Dose process. କ'ଣ ଡୋଜ୍ ପ୍ରୋସେସ୍ ନା ସେ କହୁଛି when chlorobenzene କି ଆମେ ଯେତେବେଳେ NaOH ସହିତ ରିଆକ୍ସନ୍ କରିବା ହେଲେ କ'ଣ ବାହାରିବ ନା NaOH ସହିତ ରିଆକ୍ସନ୍ କଲେ ସେ କରୁଛି ନା ଫାର୍ଷ୍ଟ ପ୍ରଡ଼କ୍ଟଟା ବାହାରିବ sodium phenoxide, ON, sodium phenoxide। ଯାହାକି ଟେମ୍ପରେଚର ଦିଆହେଇଥିବ, ଲକ୍ଷ୍ୟ କରିବ କେତେ ନା 200 ATM pressure, high temperature high pressure ହୁଏ, 200 ATM pressure। ଆଉ ଆମର ଟେମ୍ପରେଚର ଦିଆହେଇଥିବ ବୋଧେ ପାଖାପାଖି 573 କେଲଭିନ୍ ଟେମ୍ପରେଚର ନା କେତେ, ଲକ୍ଷ୍ୟ କରିବ। ତାହେଲେ ହାଇ ଟେମ୍ପରେଚର ହାଇ ପ୍ରେସରରେ ଏଇଟା ଗୋଟେ ଆମର ହେଉଛି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। କ୍ଲୋରୋବେଞ୍ଜିନ୍ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ଲକ୍ଷ୍ୟ, ହାଲୋ ଆଲକେନ୍ସ ହାଲୋ ଆରେନ୍ସ ପଢ଼ା ହେଇଛି, ଲକ୍ଷ୍ୟ କରିବ। ତାହେଲେ ହେଲେ ସେ ବାହାରିବ ଫାଷ୍ଟ ସୋଡ଼ିୟମ୍ ଫିନୋକ୍ସାଇଡ୍। କେମିତି ସୋଡ଼ିୟମ୍ ଫିନୋକ୍ସାଇଡ୍ ବାହାରୁଛି ନା ଏଇ ଯେ NaOH ଅଛି, ଏଇଠି ଯଦି ଭାଙ୍ଗିଦେବା O minus H plus ହେବ ନା, NaO minus H plus, ଯାହାଫଳରେ H plus ଆର୍ ଏଠି Cl minus, total HCl ପଳେଇଲେ। HCl ପଳେଇଲା ପରେ ଏ ଯେ NaO minus ଅଛି, ଏ ମାଇନସ୍ଟା କ'ଣ କରୁଛି ନା ଏଇ ଯେ କାର୍ବନ ପ୍ଲସ୍, ଏଠି Cl minus ଯାଇଛି ମାନେ କ'ଣ କାର୍ବନ ପ୍ଲସ୍ ଥିବ, ତାହେଲେ କାର୍ବନ ପ୍ଲସ୍ ଏ NaO minus ମିଶିଲା ପରେ ବାହାରୁଛନ୍ତି କ'ଣ C bond ON, sodium phenoxide। ଯେଉଁଟାକି ଫର୍ଦର ତାକୁ ଯେତେବେଳେ ଆମର HCl ସହିତ ରିଆକ୍ସନ୍ କରାହେଉଛି, ONA sodium phenoxide ଯେତେବେଳେ HCl ସହିତ ରିଆକ୍ସନ୍ କରାହେଉଛି କଲେ କ'ଣ ବାହାରୁଛି ନା ଦେଖ ବାହାରିବ ଫିନଲ୍। ଫିନଲ୍ କେମିତି ନା HCl ହେଲେ ଏଇଠି ଭାଙ୍ଗିଦେବ O minus Na plus, ଯାହାଫଳରେ Na plus ଯଦି ଆସିବ Cl minus HCl ଆଉ O minus ଯଦି ଆସିବ H plus। ତାହେଲେ Na plus Cl minus NaCl ପଳାଇଲା ପରେ ଦେଖନି আর ବାହାରିବ ନା O minus H plus OH phenol। ତାର ଗୋଟେ ପ୍ରିପାରେସନ୍ ଡୋଜ୍ ପ୍ରୋସେସ୍ ହେଲା। ନେକ୍ସଟ ଲକ୍ଷ୍ୟ କର ପ୍ରିପାରେସନ୍, ଏଇଟା ଗଲା କ୍ଲୋରୋବେଞ୍ଜିନ୍ ଆମେ ଫିନଲ୍ ପାଇଲେ, ଯେଉଁଟାକି ଡୋଜ୍ ପ୍ରୋସେସ୍। ନେକ୍ସଟ ହେଉଛି ଆମର ରାଚିଗ୍ସ ମେଥଡ଼। ରାଚିଗ୍ସ ଇଏ ବି ଗୋଟେ ଆମର ପଢ଼ା ହେଇଥିଲା ହାଲୋ ଆଲକେନ୍ସ ହାଲୋ ଆରେନ୍ସର, ଲକ୍ଷ୍ୟ କରିବ Raschig's, RSCHIGS, Raschig's method। କ'ଣ ରାଚିଗ୍ସ ମେଥଡ଼? ନେକ୍ସଟ ହେଉଛି when benzene, ଏଇଟା ବେଞ୍ଜିନ୍ ବାହାରିବ ଫିନଲ୍ ନା, when benzene on reacts with HCl molecule, hydrochloric acid, in presence of half molecule of O2, half O2 presence reaction କଲେ ସେ ଫାର୍ଷ୍ଟଟା ଦେବ ଦେଖ କ୍ଲୋରୋବେଞ୍ଜିନ୍ ପ୍ରଡ଼କ୍ଟ ଦେବ, ଫାର୍ଷ୍ଟ ପ୍ରଡ଼କ୍ଟ ଦେବ କ୍ଲୋରୋବେଞ୍ଜିନ୍। କ'ଣ ଦେବ? କ୍ଲୋରୋବେଞ୍ଜିନ୍। ତାହେଲେ କେମିତି ନା ଦେଖ ଏଇ ଯେ ବେଞ୍ଜିନ୍ ଅଛି, ଆ ପାଖରେ H ଅଛି, ଏ କାର୍ବନ କତିରେ H ଅଛି, ତାହେଲେ ଆର୍ ଗୋଟେ H, ଆର୍ ଗୋଟେ HCl H, ଆଉ ହାଫ୍ O2 ମାନେ କେତେଟା ଅକ୍ସିଜେନ୍? ଗୋଟିଏ ଅକ୍ସିଜେନ୍, ଗୋଟିଏ ଅକ୍ସିଜେନ୍ ଆଉ ଏପଟେ ଗୋଟେ H, ଏପଟେ ଗୋଟେ ଦୁଇଟା H, ଗୋଟେ ଅକ୍ସିଜେନ୍, ଟୋଟାଲ୍ ହେବ କ'ଣ ୱାଟର ହେଇ ପଳେଇଲା ପରେ H2 ହେଇ ପଳେଇଲା ପରେ ଏଇ ଯେ Clଟା ଅଛି କ୍ଲୋରିନ୍ଟା, ଏ କ୍ଲୋରିନ୍ଟା ବେଞ୍ଜିନ୍ ସହିତ ଲାଗିଲେ ବାହାରିବ ନା କ୍ଲୋରୋବେଞ୍ଜିନ୍ ହେବ। କିନ୍ତୁ ଆମର ଦରକାର କ'ଣ ଫିନଲ୍। ତାହେଲେ କ୍ଲୋରୋବେଞ୍ଜିନ୍ କ'ଣ କରାହେଉଛି ଫର୍ଦର ତାକୁ ଯେତେବେଳେ ଆମର NaOH ସହିତ ରିଆକ୍ସନ୍ କରାହେଉଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ୍ କରାହେଉଛି, ହେଲେ କ'ଣ ହେବ ନା Na plus ଏଠି OH ମାଇନସ୍, ସେ କ'ଣ କରିବ ନା Na plus Cl minus ନେଇ ପଳେଇବ NaCl ପଳେଇଲା ପରେ, NaCl ପଳେଇଲା ପରେ ଏଇ ଯେ Cl ମାନେ ଯାଇଥିବ ଏଇ କାର୍ବନ କତିରେ କ'ଣ ପ୍ଲସ୍ ଚାର୍ଜ, ତାହେଲେ ଇଏ ପ୍ଲସ୍ ଏଠି OH ମାଇନସ୍ ମିଶିଲେ କ'ଣ ବାହାରିବ ଫିନଲ୍ ହେଲା। ଏଇଟା ଲକ୍ଷ୍ୟ କରିବ, ଫାର୍ଷ୍ଟ ୟୁନିଟ୍ର ଥିଲା, ସେକେଣ୍ଡ ୟୁନିଟ୍ର ଅଛି, ଲକ୍ଷ୍ୟ କରିବ। ରାଚିଗ୍ସ ପ୍ରେସର, ରାଚିଗ୍ସ ମେଥଡ଼, ଯେଉଁଟାକି ବେଞ୍ଜିନ୍ ଆମେ ପାଉଛେ ଫିନଲ୍, ଏଇଟା ବେଞ୍ଜିନ୍କୁ HCl ସହିତ ରିଆକ୍ସନ୍ କରାହେଉଛି in presence of half O2, first ବାହାରିବ କ୍ଲୋରୋବେଞ୍ଜିନ୍, ଫର୍ଦର କ୍ଲୋରୋବେଞ୍ଜିନ୍କୁ ଆମେ NaOH ସହିତ ରିଆକ୍ସନ୍ କଲେ ଆମର ବାହାରିବ କ'ଣ ଫିନଲ୍ ହେଲା। ନେକ୍ସଟ ମେଥଡ଼ ଯେଉଁଟାକି last method of phenol, method of preparation of phenol, that is କ'ଣ ଫ୍ରମ୍ କ୍ୟୁମିନ୍। କ୍ୟୁମିନ୍ ତା ମାନେ କ'ଣ ନା ଆମର ଯେଟା କୁହାହେଉଛି CH CH3 CH3, R common ନେମ୍ଟା ହେଉଛି କ୍ୟୁମିନ୍, CUMEN, cumin ବା ଆର ଆଉ ଗୋଟେ କମନ୍ ନେମ୍ ହେଇପାରିବ ଆଇସୋପ୍ରୋପାଇଲ୍ ବେଞ୍ଜିନ୍, ଆଇସୋପ୍ରୋପାଇଲ୍ ବେଞ୍ଜିନ୍। ଏଟା କ'ଣ ପାଇଁ ଆଇସୋପ୍ରୋପାଇଲ୍ ବେଞ୍ଜିନ୍ କୁହାହେଲା ନା ଦେଖୁନ ଏଠି ସେକେଣ୍ଡାରୀ ଅଛି CH CH3 CH, ମାନେ ଏଇଟା କ'ଣ ଦୁଇଟା ଆଲକାଇଲ୍ ଅଛି, ପୁଣି CH ଯେହେତୁ ଅଛି ଏଇଟା ସେକେଣ୍ଡାରୀ, ଏଇ କାର୍ବନଟା ଆଉ ସେକେଣ୍ଡାରୀ, ତାହେଲେ ସେକେଣ୍ଡାରୀ କାର୍ବନ ଯେହେତୁ ଅଛି ଆମର ଆଇସୋ, ଟୋଟାଲ୍ ତିନିଟା କାର୍ବନ ଅଛି ପ୍ରୋପାଇଲ୍ ବେଞ୍ଜିନ୍, ଆଇସୋପ୍ରୋପାଇଲ୍, ଯେଉଁଟାକି ଏଇ ଆଇସୋପ୍ରୋପାଇଲ୍ ବେଞ୍ଜିନ୍ ବା କ୍ୟୁମିନ୍ରୁ ଆମେ ପାଇବା ଫିନଲ୍।
କେମିତି ନା ଏଇଟା ଗୋଟେ ଆମର ଇଣ୍ଡଷ୍ଟ୍ରିଆଲ ପ୍ରିପାରେସନ୍ କରାଯାଏ ଇଣ୍ଡଷ୍ଟ୍ରିରେ ଭେରି ମଚ୍, ମାନେ ଫିନଲ୍ଟାକୁ ଏକ୍ସେସ୍ ମାତ୍ରାରେ ଆମେ ଯେଉଁ ପ୍ରଡକ୍ସନ୍ ହେଉଛି ଯାହାକି ଇଣ୍ଡଷ୍ଟ୍ରିରେ ଏଇଠୁ କ୍ୟୁମିନ୍ରୁ, ତ ସେଇଥିପାଇଁ ଏଟାକୁ ଲେଖାଯାଏ ଇଣ୍ଡଷ୍ଟ୍ରିଆଲ ପ୍ରିପାରେସନ୍। ଇଣ୍ଡଷ୍ଟ୍ରିଆଲ ପ୍ରିପାରେସନ୍ ହେଲା। ତାହେଲେ ଇଣ୍ଡଷ୍ଟ୍ରିଆଲ ପ୍ରିପାରେସନ୍ ସେ କହୁଛି ଆମର କ୍ୟୁମିନ୍ଟାକୁ ଫାଷ୍ଟ କ'ଣ କରାହେବ ନା ଅକ୍ସିଡେସନ୍ କରାହେବ। କାହା ପ୍ରେଜେନ୍ସରେ ନା ଅକ୍ସିଜେନ୍ ମଲିକୁଲ ପ୍ରେଜେନ୍ସରେ, O2 ପ୍ରେଜେନ୍ସରେ। ଯେତେବେଳେ ଅକ୍ସିଜେନ୍ ଅକ୍ସିଡେସନ୍ କରାହେବ in presence of air, air ଦେଇକି ଅକ୍ସିଜେନକୁ ଅକ୍ସିଡେସନ୍ କରାହେବ। କଲେ କ'ଣ ହେବ ନା ଏ ଅକ୍ସିଜେନ୍ O2 ମଲିକୁଲଟା ସେ କ'ଣ ହେବ, ଖାଲି ମିଶିଯିବ। ଅକ୍ସିଡେସନ୍ ମାନେ କ'ଣ? ଏଡ଼ିସନ୍ ଅକ୍ସିଜେନ୍। ତାହେଲେ ଅକ୍ସିଜେନଟା ଏଡ଼୍ ହେବ କେଉଁଠି ନା ଏଠି କାର୍ବନ ଯେ ହାଇଡ୍ରୋଜେନ୍ ଅଛନ୍ତି, କାର୍ବନଟା ଇଲେକ୍ଟ୍ରୋ ପଜିଟିଭ୍, ହାଇଡ୍ରୋଜେନ୍ ଇଲେକ୍ଟ୍ରୋ ପଜିଟିଭ୍। ତାହେଲେ ଦୁଇଟା ଇଲେକ୍ଟ୍ରୋ ପଜିଟିଭ୍ ଭିତରେ ଦୁଇଟା ଇଲେକ୍ଟ୍ରୋନେଗେଟିଭ୍, ଅକ୍ସିଜେନଟା ହେଉଛି ଇଲେକ୍ଟ୍ରୋନେଗେଟିଭ୍, ଦୁଇଟା ଇଲେକ୍ଟ୍ରୋନେଗେଟିଭ୍ ଖାଲି ଏଡ଼୍ ହେଇଯିବ। ଏଡ଼୍ ହେଲେ କ'ଣ ପ୍ରଡ଼କ୍ଟ ବାହାରିବ ନା ଏମିତି ଦେଖ, C CH3 CH3, ଏଇ ଯେ ସି ପାଖରେ, ଏଇ ସି ପାଖରେ ଗୋଟିଏ ଅକ୍ସିଜେନ୍ ବସିବ, ବଣ୍ଡ ଓ ବଣ୍ଡ ଏଚ୍, ଦୁଇଟା ଅକ୍ସିଜେନ୍ ଦୁଇଟା କାର୍ବନ ହାଇଡ୍ରୋଜେନ୍ ଭିତରେ ଖାଲି ମିଶିଗଲେ COOH। ଭଲସେ ଲେଖ ଏଇଟା OOH ହଁ। ହେଇସାରିଲା ପରେ କ'ଣ କରାହେଉଛି? ଅକ୍ସିଡେସନ୍ ହେଇଗଲା। ହେଇସାରିଲା ପରେ ଆକୁ ଫର୍ଦର କ'ଣ କରାହେଉଛି ନା ଯେତେବେଳେ ହିଟିଂ କରାହେଉଛି, ହିଟିଂ କଲେ ଆମେ ଦେଖ ଫିନଲ୍ ପାଇବା କେମିତି ନା ଦେଖ, ଆମର ଏଇ ଯେ କାର୍ବନ ଆଉ କାର୍ବନ ଭିତରେ ଯେ ବଣ୍ଡ ଅଛି, ଏଇ ବଣ୍ଡଟା ଯଦି ମୁଁ ଏଇଠିକି ଦେଇଦିଏ, ଦେଇଦେଲେ କ'ଣ ହେବ ନା ଏଇ ବଣ୍ଡଟା ଯେତେବେଳେ ସିଫ୍ଟ ହେଲେ ଏଇଠି ଦେଖ, ଏଠି ବେଞ୍ଜିନ୍ଟା ପ୍ଲସ୍ ହେଇଯିବ। ଏଇ ଯେଉଁ ବେଞ୍ଜିନ୍ଟା ଅଛି, ଏଇ ବେଞ୍ଜିନ୍ଟା କ'ଣ ହେଇଯିବ? ପ୍ଲସ୍। କ'ଣ ପ୍ଲସ୍ ନା ଏଇ କାର୍ବନଟା ଯିଏ ଅଛି, କାର୍ବନଟା ହେଇଯିବ ପ୍ଲସ୍, କାରଣ ସେ ନିଜର ଗୋଟେ ବଣ୍ଡ ଦେଲା। ଏ କାର୍ବନଟା ଏଠି ଟେଟ୍ରାଭାଲେଣ୍ଟ ଚାରିଟା ବଣ୍ଡ ହେଇଥିଲା, ଗୋଟେ ବଣ୍ଡ ଦେଇସାରିଲା ପରେ କ'ଣ ତିନିଟା ବଣ୍ଡ ଯେହେତୁ ଅଛି, ଏଠି କ'ଣ କାର୍ବନ ପ୍ଲସ୍। ତାହେଲେ ଇଏ ପ୍ଲସ୍ ହେଲା। ଇଏ ବଣ୍ଡ ଯେତେବେଳେ ଏଠି ସିଫ୍ଟ ହେଉଛି, ଏଠି ଲକ୍ଷ୍ୟ କର, ସି ଡବଲ ବଣ୍ଡ ହେଇଯାଉଛି। ଡବଲ ବଣ୍ଡ ହେଇଗଲା ବେଳକୁ ଏଇ ଅକ୍ସିଜେନ୍ କଥା ଲକ୍ଷ୍ୟ କର, ଏଠି ତିନିଟା ବଣ୍ଡ ହେଇଯାଉଛି। ଏଠି ଗୋଟେ ବଣ୍ଡ ଅଛି, ଆଉ ଗୋଟେ ବଣ୍ଡ ହେଲା ଦୁଇଟା, ଏପଟେ ହେଉଛି ତିନିଟା। ରଖିବ କି ତିନିଟା? ଅକ୍ସିଜେନ୍ ବଣ୍ଡ ରଖିବ ସବୁବେଳେ ଦୁଇଟା ବଣ୍ଡ ରଖେ। ତାହେଲେ ଦୁଇଟା ବଣ୍ଡ ରଖିବା ପାଇଁ ତ ଡବଲ ବଣ୍ଡ ହେଇଗଲା ବେଳକୁ ସେ କ'ଣ କରୁଛି? ଟୋଟାଲ୍ OHକୁ ମାଇନସ୍ କରି କାଟି ଦେଉଛି। ଟୋଟାଲ୍ ବଣ୍ଡ ସହିତ ଏଇ ଯେ ଅକ୍ସିଜେନ୍ ଭିତରେ ବଣ୍ଡ ଅଛି, ଏ ଅକ୍ସିଜେନ୍ ସହିତ ବଣ୍ଡକୁ କାଟି ଦେଉଛି OH ମାଇନସ୍ କରି, ଯାହାଫଳରେ କି ଇଏ OH ମାଇନସ୍ ପଳେଇଲେ ଏଠି କାର୍ବନ ପ୍ଲସ୍। ତାହେଲେ କାର୍ବନ ପ୍ଲସ୍ ଏ OH ମାଇନସ୍ ମିଶିଲେ କ'ଣ ବାହାରିବ? ପ୍ଲସ୍ OH ମାନେ ଯେତେବେଳେ ମିଶି ହେଉଛନ୍ତି ଦେଖନ୍ତୁ ବାହାରିବ ନା ଫିନଲ୍। ଦରକାର ଥିଲା ଆମର ଏଇଟା, ବାହାରିଲା ଫିନଲ୍। ତାହେଲେ ଆଉ କ'ଣ ବାହାରିଲା ନା ଏଇଠି ଯେତେବେଳେ ବଣ୍ଡଟା ଏଇଠି ସିଫ୍ଟ ହେଉଛି, ଇଏ ଯେତେବେଳେ ଲସ୍ ହେଉଛନ୍ତି, OH ମାଇନସ୍ ଲସ୍ ହେଉଛନ୍ତି, ତାହେଲେ ଏଇଠି ଦେଖନ୍ତୁ ପ୍ରଡ଼କ୍ଟ ଆସିଛି ନା CH3 bond C, ଏଇଟା ଡବଲ ବଣ୍ଡ ହେଉଛି CH3, ଯେଉଟାକି ଏସିଟୋନ୍। କ'ଣ? CH3 bond C double bond bond CH3, acetone। ଜାଣିପାରିଲ? ହଁ, ଏ ଗୋଟେ ପ୍ରିପାରେସନ୍ ଯେଉଟାକି ଫିନଲ୍। ତାହେଲେ ଏଇରକମ ପାଞ୍ଚଟା କି ଛଅଟା ପ୍ରିପାରେସନ୍ ଯେଉଟାକି ଫିନଲ୍ ପ୍ରିପାରେସନ୍ ହେଲା। ନେକ୍ସଟ କ୍ଲାସ୍ ଆମେ ଲକ୍ଷ୍ୟ କରିବା ତାର କେମିକାଲ ପ୍ରପର୍ଟି। ପ୍ରିପାରେସନ୍ ସରିଲା ଫିନଲ୍, କେମିକାଲ ପ୍ରପର୍ଟି ଆଉ। Thank you.